କହିପାରିବିନି।
ଏଇଟା କୁହ, ଏଇଟା ହଉଛି ମତେ।
ଇଣ୍ଡିଆନ ଆଇଡଲରେ ଟ୍ରଫି ଜିତି ଜେଜେମାଙ୍କ ହାତରେ ଟ୍ରଫି ଧରାଇଲେ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଜେଜେମାଙ୍କ ଖୁସି କହିଲେ ନ ସରେ। ନାତୁଣୀ ପାଇଥିବା ଟ୍ରଫିକୁ ହାତରେ ଧରି ଖୁସିରେ ଗଦଗଦ ହୋଇପଡ଼ିଲେ ଜ୍ୟୋତିର୍ମୟୀଙ୍କ ଜେଜେମା। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଦେଖିଲେ ଆପଣ ବି ଭାବବିହ୍ୱଳ ହୋଇପଡ଼ିବେ। ନାତୁଣୀ ପାଇଥିବା ଟ୍ରଫିକୁ ହାତରେ ଧରି ଜ୍ୟୋତିର୍ମୟୀଙ୍କ ଜେଜେମା ବେଶ ଅଧିକ ଖୁସି ହେଉଛନ୍ତି। ହଁ ଆଜ୍ଞା, ପ୍ରଥମେ ଏହି ଦୃଶ୍ୟ ଉପରେ ନଜର ପକାଇ ନିଅନ୍ତୁ। ଦର୍ଶକ ବନ୍ଧୁ, ଜାତୀୟ ମଞ୍ଚରେ କମାଲ କରୁଛନ୍ତି ଆମ ଓଡ଼ିଆ ଝିଅ ଜ୍ୟୋତିର୍ମୟୀ ନାୟକ। ଜ୍ୟୋତିର୍ମୟୀଙ୍କ ପାଇଁ ଓଡ଼ିଶାର ଘରେ ଘରେ ସମସ୍ତେ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଥିଲେ, ଜ୍ୟୋତିର୍ମୟୀ କେଉଁଭଳି ଭାବରେ ଇଣ୍ଡିଆନ ଆଇଡଲର ଟ୍ରଫି ଜିତି ଓଡ଼ିଶା ଫେରିବେ, ସେଥିପାଇଁ ଓଡ଼ିଶାବାସୀ ଭଗବାନଙ୍କୁ ଡାକୁଥିଲେ। ଆଉ ଏବେ ଏକ ଟ୍ରଫି ଧରି ଜ୍ୟୋତିର୍ମୟୀ ଆସି ଯେତେବେଳେ ଜେଜେମାଙ୍କ ହାତରେ ଦେଇଥିଲେ, ସେତେବେଳେ ଜେଜେମା ଖୁସିରେ ଏକଦମ ଭାବରେ ଖୁସି ହୋଇଥିଲେ ଆଉ ଖୁସିରେ ଜେଜେମାଙ୍କ ପାଦ ମାଟିରେ ଲଗିନଥିଲା। ଦର୍ଶକ ବନ୍ଧୁ, ଯେତେବେଳେ ନାତୁଣୀ ସଫଳତା ପାଉଛନ୍ତି, ସେତେବେଳେ ସବୁ ଜେଜେମା ବହୁତ ଅଧିକ ଖୁସି ହୁଅନ୍ତି। ଆଉ ଠିକ ସେହିପରି ଜ୍ୟୋତିର୍ମୟୀଙ୍କ ଜେଜେମା ମଧ୍ୟ ହାତରେ ଟ୍ରଫି ଧରିବା ପରେ ବହୁତ ଅଧିକ ଖୁସି ହୋଇପଡ଼ିଥିଲେ। ତେବେ ଆପଣମାନେ ଜାଣିଛନ୍ତି, ଜ୍ୟୋତିର୍ମୟୀଙ୍କ ଗାୟିକୀ ଶୈଳୀକୁ ସମସ୍ତେ ବେଶ ଅଧିକ ପସନ୍ଦ କରୁଛନ୍ତି। ଏଭଳିକି ବଡ଼ ବଡ଼ ସିଙ୍ଗର ମାନେ ମଧ୍ୟ ଜ୍ୟୋତିର୍ମୟୀଙ୍କ ଗାୟିକୀକୁ ବହୁତ ଅଧିକ ପସନ୍ଦ କରୁଛନ୍ତି। ଆଉ ଓଡ଼ିଶାବାସୀ ସବୁବେଳେ ଜ୍ୟୋତିର୍ମୟୀଙ୍କ ପାଇଁ ଭଗବାନଙ୍କୁ ଡାକିଛନ୍ତି, କେଉଁଭଳି ଜ୍ୟୋତିର୍ମୟୀ ହାତରେ ଇଣ୍ଡିଆନ ଆଇଡଲର ଟ୍ରଫି ଧରି ଓଡ଼ିଶା ଫେରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜ୍ୟୋତିର୍ମୟୀଙ୍କୁ ଶୁଭେଚ୍ଛା ଓ ଆଶୀର୍ବାଦ ଜଣାନ୍ତୁ, ଜ୍ୟୋତିର୍ମୟୀ ପ୍ରତିଟି କ୍ଷେତ୍ରରେ ସଫଳତା ପାଆନ୍ତୁ।